ଆଜି ହେଉଛି ପୁଅ ଜିଉଁନ୍ତିଆ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାର ଅନ୍ୟ ସ୍ଥାନ ଭଳି ସୋନପୁରରେ ମଧ୍ୟ ଆଜି ପୂଜା ସାମଗ୍ରୀ କିଣିବା ନେଇ ବେଶ୍ ଚଳଚଞ୍ଚଳ ହୋଇଉଠିଛି ପୂଜା ବଜାର। ପୂଜାରେ ବ୍ୟବହାର ହେଉଥିବା ବିଭିନ୍ନ ଫଳମୂଳ ସହିତ ଅନ୍ୟାନ୍ୟ ସାମଗ୍ରୀ କିଣିବାରେ ସମସ୍ତେ ବ୍ୟସ୍ତ ହୋଇପଡ଼ିଛନ୍ତି। ସେପଟେ ଫଳମୂଳ ଆଉ ପୂଜା ସାମଗ୍ରୀର ଦର ସବୁ ଆକାଶଛୁଆଁ ହୋଇଥିବା ବେଳେ ବାଧ୍ୟ ହୋଇ ଗ୍ରାହକ କିନ୍ତୁ କିଣୁଛନ୍ତି। ଏହି ପୁଅ ଜିଉଁନ୍ତିଆ ପୂଜା କରିବା ପାଇଁ ମାଆମାନେ କିନ୍ତୁ ବେଶ୍ ତତ୍ପର। ପୁଅର ମଙ୍ଗଳ କାମନା କରିବା ସହିତ ମାଆମାନେ ଦିନକର ଉପାସ ରଖି ଅତି ନିଷ୍ଠାର ସହିତ ଏହି ପୁଅ ଜିଉଁନ୍ତିଆ ଓଷା ପାଳନ କରିଥାନ୍ତି। ସୋନପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।